ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 6 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର। ଦୁର୍ବଳ ହୋଇଛି ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ, ହେଲେ ଏବେ ବି ଆନ୍ଧ୍ର ଉପକୂଳରେ ସକ୍ରିୟ ରହିଛି। ଯଦିଓ ଲଘୁଚାପ ଦୁର୍ବଳ ହୋଇଛି, ତଥାପି ରାଜ୍ୟରେ ଆଗାମୀ 5 ଦିନ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦୁର୍ବଳ ହେଲା ଲଘୁଚାପ, କମିବ ବର୍ଷାର ବିସ୍ତୃତ। ପଶ୍ଚିମ ବଙ୍ଗୋପସାଗର ଏବଂ ଆନ୍ଧ୍ର ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ହୋଇପଡ଼ିଛି। ଏହା ଏବେ ଆନ୍ଧ୍ର ଉପକୂଳ ବାୟୁମଣ୍ଡଳର 31 କିଲୋମିଟର ଯାଏଁ ସକ୍ରିୟ ରହିଛି। ତେବେ ସକ୍ରିୟ ମୌସୁମୀ ତଥା ଲଘୁଚାପ ପ୍ରଭାବରେ ରାଜ୍ୟରେ ଗତ 24 ଘଣ୍ଟାରେ 24.9 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 5.8 ତୁଳନାରେ 3929% ଅଧିକ ରହିଛି। ଆହୁରି 5 ଦିନ ଲାଗି ରହିବ ବର୍ଷା। ଗୁରୁବାର ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦିଓ ଲଘୁଚାପ ଦୁର୍ବଳ ହୋଇଛି, ତଥାପି ରାଜ୍ୟରେ ଆଗାମୀ 5 ଦିନ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 10 ତାରିଖ ଯାଏଁ ବର୍ଷା ଲାଗି ରହିବ। ଅକ୍ଟୋବର 6 ପାଇଁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ଢେଙ୍କାନାଳ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ। ତେବେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ନବୀନଙ୍କ ମିଶନ ଶକ୍ତି ପୂରଣ କରିବ କି ମହାତ୍ମା ଗାନ୍ଧୀଙ୍କ ସ୍ୱରାଜ ଗ୍ରାମ ଗଠନ ସ୍ୱପ୍ନ? ଅକ୍ଟୋବର 2ରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ରାଜ୍ୟର କୋଣ ଅନୁକୋଣରେ ପରିକ୍ରମା କରି ହିଂସାର ରଥ ଗାନ୍ଧିଜୀଙ୍କ ବାର୍ତ୍ତା ବାଣ୍ଟିଛନ୍ତି। ଅନ୍ୟପଟେ ରାଜ୍ୟରେ ଶାସନ ଗାଦିରେ ବସିଥିବା ବିଜୁ ଜନତା ଦଳ ବି ତାର ପଦଯାତ୍ରା କାର୍ଯ୍ୟକ୍ରମ ଅକ୍ଟୋବର 2ରୁ ଆରମ୍ଭ କରିଛି। ନବୀନ ସରକାର ଗାନ୍ଧୀ ଜୟନ୍ତୀର ଗାନ୍ଧୀଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି ବୋଲି କୁହାଯାଇପାରିବ। ପରବର୍ତ୍ତୀ ଖବର, କଫ ସିରପ ସେବନ କରି 66 ଜଣ ଶିଶୁଙ୍କ ଜୀବନ ଚାଲିଯାଇଛି। ଗାମ୍ବିଆରେ ଦେଖିବାକୁ ମିଳିଛି ଏଭଳି ଏକ ଦୁଃଖଦ ଘଟଣା। ଭାରତୀୟ କଫ ସିରପ ସେବନ କରିବା ପରେ ଉକ୍ତ ଶିଶୁମାନେ ମୃତ୍ୟୁବରଣ କରିଥିଲେ। ତେବେ ଭାରତର ଯାକି ମେଡେନ୍ ଫାର୍ମାସ୍ୟୁଟିକାଲ କମ୍ପାନୀ ଚାରୋଟି କଫ ଆଣ୍ଡ କୋଲ୍ଡ ସିରପ ପ୍ରସ୍ତୁତ କରିଥିଲା। ପରବର୍ତ୍ତୀ ଖବର, ଦେଶର ଦ୍ୱିତୀୟ ବୃହତ ପବ୍ଲିକ ସେକ୍ଟର ବ୍ୟାଙ୍କ ଯଥା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ସବୁବେଳେ କିଛି ନା କିଛି ଭଲ ଅଫର ଦେଇଆସୁଛି। ବର୍ତ୍ତମାନ ବ୍ୟାଙ୍କ ଏହାର ବରିଷ୍ଠ ନାଗରିକଙ୍କୁ ସିନିୟର ସିଟିଜେନ୍ ରେଟ୍ ଏକ ସ୍ୱତନ୍ତ୍ର ଅଫର ଦେଉଛି। ବରିଷ୍ଠ ନାଗରିକଙ୍କ ପାଇଁ ବ୍ୟାଙ୍କ ସମସ୍ତ ସ୍ଥିର ଜମା ଏଫ୍ଡି ଉପରେ ସୁଧ ହାର ବୃଦ୍ଧି କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ନିକଟରେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ 4% ବୃଦ୍ଧି ପାଇଥିଲା। ଏହା ଫଳରେ କର୍ମଚାରୀମାନେ ଏବେ ମୋଟ 38% ଡିଏ ପାଇବେ। ଏବେ ଡିଏ ବଢ଼ିବା ପରେ ଏବେ ହାଉସିଂ ରେଣ୍ଟ ଆଲାଉନ୍ସ HRA ବଢ଼ାଇବା ନେଇ ଚର୍ଚ୍ଚା ଜୋର ଧରିଛି। ଗତ 2021ରେ କେନ୍ଦ୍ର ସରକାର HRA ବୃଦ୍ଧି କରିଥିଲେ। ତେବେ ଡିଏ ବୃଦ୍ଧି ହିସାବରେ HRA ବଢ଼ାଇବେ ବୋଲି ଅନୁମାନ କରାଯାଉଛି। ପୂର୍ବରୁ ଡିଏ ବୃଦ୍ଧି ପରେ HRA ବୃଦ୍ଧି ହେଉଥିବାର ଉଦାହରଣ ରହୁଥିବାରୁ ଏବେ ସେ ନେଇ ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ବିଳମ୍ବରେ ଖାଦ୍ୟ ପହଞ୍ଚାଇଲେ ମୂଲ୍ୟ କାଟ କରିବ ଜୋମାଟୋ। ଗ୍ରାହକଙ୍କ ପାଇଁ ନୂଆ ବିକଳ୍ପ ଆଣୁଛି କି କମ୍ପାନୀ? ଅନଲାଇନରେ ଖାଦ୍ୟ ମଗାଇବା ବେଳେ ଅନେକ ସମୟରେ ଫୁଡ୍ ଡେଲିଭରି କି ବିଳମ୍ବ ହେଉଛି। ଏଥିପାଇଁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କମ୍ପାନୀ ଖାଦ୍ୟ ପାଇଁ ଉଚିତ ମୂଲ୍ୟ ନେଉଥିଲେ ବି କାହିଁକି ବିଳମ୍ବରେ ଖାଦ୍ୟ ପହଞ୍ଚିବ, ତାକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠୁଛି। ଏହି ସମସ୍ୟାର ସମାଧାନ ପାଇଁ ଏକ ନୂଆ ବ୍ୟବସ୍ଥା ଆଣୁଛି ଅନଲାଇନ୍ ଖାଦ୍ୟ ବିତରକ କମ୍ପାନୀ ଜୋମାଟୋ। ବିଳମ୍ବରେ ଖାଦ୍ୟ ପହଞ୍ଚାଇଲେ ଖାଦ୍ୟ ମୂଲ୍ୟରେ କାଟ କରିବା ପାଇଁ କମ୍ପାନୀ ଏକ ବିକଳ୍ପ ଆଣୁଥିବା କୁହାଯାଇଛି। ବର୍ତ୍ତମାନ ବିକଳ୍ପର ପରୀକ୍ଷଣ କରାଯାଉଅଛି। ପରବର୍ତ୍ତୀ ଖବର, ଜାତୀୟ ରାଜନୀତିରେ ପାଦ ଥାପିଲେ କେସିଆର, ଘୋଷଣା କଲେ ନୂଆ ଜାତୀୟ ଦଳ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ମିଶନ 2024। ଜାତୀୟ ରାଜନୀତିରେ ପାଦ ଥାପିଲେ କେସିଆର। ହାଇଦ୍ରାବାଦରେ ତେଲେଙ୍ଗାନା ଭବନରେ ନୂଆ ଜାତୀୟ ଦଳ ଗଠନ ନେଇ ଘୋଷଣା କଲେ ଟିଆରଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ। ଦଳର ନାଁ ରହିଛି ଭାରତର ରାଷ୍ଟ୍ର ସମିତି। ଏଣିକି ଟିଆରଏସ୍ ହେଲା ବିଆରଏସ୍। ଏହି ଅବସରରେ ଦଳର ଏଜେଣ୍ଡା ଘୋଷଣା କରିଛନ୍ତି ଦଳର ସୁପ୍ରିମୋ। ଏହି ଅବସରରେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ଏବଂ ଡିଏମ୍କେ ନେତା ଥାରେ ଥୁମିଲମ୍ଭବ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ତୈଳ ରପ୍ତାନିକାରୀ ଦେଶ ସଂଗଠନ ଓପେକ୍ ସମ୍ପ୍ରତି ପ୍ରତିଦିନ ଅଶୋଧିତ ତୈଳ ଉତ୍ପାଦନରେ 2 ମିଲିୟନ 20 ଲକ୍ଷ ବ୍ୟାରେଲ ହ୍ରାସ କରିବାକୁ ବିଚାର କରୁଛନ୍ତି। ଯଦି ଏମିତି ହୁଏ, ତେବେ ଭାରତ ସମେତ ଦୁନିଆର ଅନେକ ଦେଶରେ ପେଟ୍ରୋଲ ଡିଜେଲ ଦାମ ଅହେତୁକ ବୃଦ୍ଧି ଘଟିପାରେ। ବିଶେଷଜ୍ଞଙ୍କ ମତରେ ଅନେକ ଦେଶ ନିଜର କ୍ଷମତାଠୁ ଇନ୍ଧନ ବ୍ୟବହୃତ କରୁଛନ୍ତି। ପରବର୍ତ୍ତୀ ଖବର, ରିଲାଏନ୍ସ ହସ୍ପିଟାଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ, ଅମ୍ବାନୀ ପରିବାରକୁ ମଧ୍ୟ ହତ୍ୟା ଧମକ। ମୁମ୍ବାଇର ସର ଏଚ୍ଏନ୍ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲକୁ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଛି। ବୁଧବାର ଏକ ଅଜଣା ନମ୍ବରରୁ ଏହି ଫୋନ୍ କଲ୍ ଆସିଥିବା ଜଣାପଡ଼ିଛି। ହସ୍ପିଟାଲକୁ ବୋମାରେ ଉଡ଼ାଇ ଦେବାକୁ ଏଥିରେ ଧମକ ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚୀନକୁ ଜୋରଦାର ଝଟକା ଦେଇପାରେ ଆପେଲ, ଭାରତରେ ଉତ୍ପାଦନ ହୋଇପାରେ ଏୟାରପଡ୍ସ। ଆମେରିକୀୟ କମ୍ପାନୀ ଆପେଲ ପୁଣି ଥରେ ଚୀନକୁ ଝଟକା ଦେବା ପାଇଁ ପ୍ରସ୍ତୁତ ହେଉଛି। ନିକଟରେ କମ୍ପାନୀ ଆଇଫୋନର ଉତ୍ପାଦନ ଚୀନରେ କାମ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଆଗାମୀ ଦିନରେ ଅଧିକରୁ ଅଧିକ ଉତ୍ପାଦନ ଭାରତରେ ଆରମ୍ଭ ହେବ। ତେବେ ନିକଟରେ ସୂଚନା ମିଳିଛି ଯେ କମ୍ପାନୀ ଏୟାରପଡ୍ସ ଏବଂ ବିଟ୍ସ ହେଡଫୋନର ଉତ୍ପାଦନ ଭାରତରେ କରିବାକୁ ଯୋଜନା ପ୍ରସ୍ତୁତ କରୁଛି ଆପେଲ ଆଇଫୋନ। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱରରେ ଭସାଣି ଉତ୍ସବ, 7 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ରାଜଧାନୀରେ ତିନୋଟି ଭସାଣି କମିଟି ଗଠନ ହୋଇଛି। ଭସାଣି ପାଇଁ ତିନୋଟି ସ୍ୱତନ୍ତ୍ର ରୁଟ୍ ବ୍ୟବସ୍ଥା କରାଯାଇଛି। ଭସାଣି ସମୟରେ ଯେପରି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ସେଥିପାଇଁ ପୋଲିସ ସ୍ୱତନ୍ତ୍ର ନଜର ରଖିବ। ଭୁବନେଶ୍ୱରରେ ଭସାଣି ଦାୟିତ୍ୱରେ 3 ଜଣ ଡିସିପି ରହିବେ। ପରବର୍ତ୍ତୀ ଖବର, କୁଲ୍ଲୁ ଦଶହରା ଉତ୍ସବରେ ଯୋଗଦେଲେ ପିଏମ୍ ମୋଦି। ଏପରି କରିବାରେ ହେଲେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳ ପ୍ରଦେଶର କୁଲ୍ଲୁରେ ଆନ୍ତର୍ଜାତୀୟ ଦଶହରା ସମାରୋହରେ ସାମିଲ ହୋଇଛନ୍ତି। ଏଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ହିମାଚଳ ପ୍ରଦେଶର କୁଲ୍ଲୁରେ ଲୋକଙ୍କ ଏକ ବିଶାଳ ଜନସଭାକୁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଦୁଃଖ ଖବର। ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,980 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,290 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,000, ସେହିପରି 50,200 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ୟୁକ୍ରେନର ଚାରି ଅଞ୍ଚଳ ରୁଷରେ ମିଶିଲା, ଆଇନରେ ଦସ୍ତଖତ କଲେ ପୁଟିନ। ଆମେରିକା ସମେତ ପଶ୍ଚିମ ଦେଶଗୁଡ଼ିକର ଚାପ ପରେ ଜିଦିରେ ଅଟଳ ରୁଷ କାଲି ସରକାରୀ ଭାବେ ୟୁକ୍ରେନର ଜମି ହଡ଼ପ କରିଛନ୍ତି। ତେବେ ୟୁକ୍ରେନର କିଛି ଅଞ୍ଚଳକୁ ରୁଷରେ ମିଶାଇବା ପାଇଁ ତିଆରି ହୋଇଥିବା ଆଇନରେ କାଲି ଦସ୍ତଖତ କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପରବର୍ତ୍ତୀ ଖବର, ମାଗଣା ଯୋଜନାକୁ ନେଇ ସାରା ଦେଶରେ ବିତର୍କ ଚାଲିଛି। ଏହି ସମୟରେ ନିର୍ବାଚନ କମିଶନ ରାଜନୈତିକ ଦଳଗୁଡ଼ିକୁ ଏକ ପ୍ରସ୍ତାବ ପଠାଇଛନ୍ତି, ଯେଉଁଥିରେ ମାଗଣା ଯୋଜନା କଥା କହି ମିଛ ପ୍ରତିଶ୍ରୁତି ନ ଦେବାକୁ କୁହାଯାଇଛି। ଏହା ସହିତ ମାଗଣା ଯୋଜନାରେ କେଉଁଠୁ ପଇସା ଆସିବ, କେତେ ଟଙ୍କା ଖର୍ଚ୍ଚ ହେବ, ଏହାର ବିସ୍ତୃତ ତଥ୍ୟ ଦେବାକୁ ପରାମର୍ଶ ଦେଇଛନ୍ତି ନିର୍ବାଚନ କମିଶନର। ଏହି ପ୍ରସ୍ତାବ ଉପରେ ରାଜନୈତିକ ଦଳଗୁଡ଼ିକ ଅକ୍ଟୋବର 19 ସୁଦ୍ଧା ଜବାବ ଦାଖଲ କରିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ପାର୍ବଣ ସିଜନ ଚାଲିଥିବା ବେଳେ ଉଭୟ ସରକାରୀ ଓ ବେସରକାରୀ କର୍ମଚାରୀଙ୍କୁ ବିଭିନ୍ନ ପ୍ରକାର ଉପହାର ଓ ବୋନସ୍ ମିଳୁଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଥିବ, ତେବେ ଆପଣମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି।
ଆଗକୁ ଦୀପାବଳି ଆସୁଥିବା ବେଳେ ରାସନ କାର୍ଡ଼ଧାରୀ ଏକ ବଡ଼ ବେନିଫିଟ୍ ପାଇବାକୁ ଯାଉଛନ୍ତି। ରାସନ କାର୍ଡ଼ଧାରୀଙ୍କୁ ମାତ୍ର 100 ଟଙ୍କାରେ ଗ୍ରୋସରୀ ସାମଗ୍ରୀର ଏକ ପ୍ୟାକେଟ୍ ମିଳିବ। ଏହି 100 ଟଙ୍କିଆ ପ୍ୟାକେଟରେ 1 କିଲୋ ସୁଜି, ଖାଇବା ତେଲ, ଚଣା ଡାଲି ଓ ବାଦାମ ରହିବ। ପାଖାପାଖି 1.70 କୋଟି ପରିବାର ତଥା 7 କୋଟି ଲୋକଙ୍କୁ ଏହି ସୁବିଧା ମିଳିବ। ଏଥିପାଇଁ ସରକାରଙ୍କୁ ଯାହାକି 513.24 କୋଟି ଟଙ୍କା ବ୍ୟୟବରାଦ ବହନ କରିବାକୁ ପଡ଼ିବ। ତେବେ ନିକଟରେ ମହାରାଷ୍ଟ୍ର ସରକାର ରାଜ୍ୟବାସୀଙ୍କୁ ଏପରି ଏକ ଦୀପାବଳି ଉପହାର ଦେବାକୁ ଯାଉଛନ୍ତି। ରାଜ୍ୟ ଖାଦ୍ୟ ଖାଉଟି ଯୋଗାଣ ଓ ଗ୍ରାହକଙ୍କ ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ତେବେ ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି ମୁତାବକ ଏହି ଗ୍ରୋସରୀ ପ୍ୟାକେଜ କେବଳ ମାସକ ପାଇଁ ଉପଲବ୍ଧ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ତରଫରୁ ଦେଶର କୋଟି କୋଟି ଚାଷୀ ଭାଇମାନଙ୍କ ପାଇଁ ଆଣିଛନ୍ତି ଖୁସି ଖବର। ଏହି ଖବର ରହିଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ। ପିଏମ୍ କିଷାନର 12ତମ ଇନଷ୍ଟଲମେଣ୍ଟ ଆସିବା ପୂର୍ବରୁ ବଡ଼ ଫାଇଦା ମିଳିବାକୁ ଯାଉଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସ୍କିମ୍ର 12ତମ କିସ୍ତିକୁ କୋଟି କୋଟି ଚାଷୀ ଅପେକ୍ଷା କରି ରହିଛନ୍ତି। ଯଦି ଆପଣ ବି ଏହି କିସ୍ତିର ଅପେକ୍ଷାରେ ଅଛନ୍ତି, ତେବେ ଏହି ଖବର ଆପଣମାନଙ୍କୁ ଖୁସି କରିଦେବ। କେନ୍ଦ୍ର ସରକାରଙ୍କ ତରଫରୁ ଦେଶରେ କୋଟି କୋଟି ଚାଷୀ ଭାଇମାନଙ୍କୁ 12ତମ କିସ୍ତି ପୂର୍ବରୁ ବଡ଼ ଘୋଷଣା ମିଳିଛି। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଫାଇଦା ଉଠାଇ ନାହାନ୍ତି, ତେବେ ଯାହାକି ଆପଣମାନେ ମଧ୍ୟ ଫାଇଦା ଉଠାଇ ପାରିବେ ପିଏମ୍ କିଷାନ ଯୋଜନାର। ତେବେ ପିଏମ୍ କିଷାନ ଯୋଜନାରେ 12ତମ କିସ୍ତି ଏବେ ପର୍ଯ୍ୟନ୍ତ ମିଳିନାହିଁ। ପୂର୍ବରୁ ଏହାକୁ 2 ଅକ୍ଟୋବର ପର୍ଯ୍ୟନ୍ତ ଖାତାରେ ଆସିବାର ଥିଲା, କିନ୍ତୁ ଏବେ ଦୀପାବଳି ପୂର୍ବରୁ ଏହା ଆକାଉଣ୍ଟକୁ ଆସିବାର ଯୋଜନା ରହିଛି, ଯାହାକି 17 ତାରିଖ ମଧ୍ୟରେ କିଷାନ ଯୋଜନା ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ଯାହାକି ପୂର୍ବରୁ 2 ତାରିଖରେ ମିଳିବ ବୋଲି କିଷାନ ଯୋଜନା ଟଙ୍କା ଘୋଷଣା ହୋଇଥିବା ବେଳେ, ଯାହାକି ଚାଷୀ ଭାଇମାନଙ୍କର ଏପର୍ଯ୍ୟନ୍ତ ରିପୋର୍ଟ ପହଞ୍ଚି ପାରିନଥିବା ହେତୁ ଏପର୍ଯ୍ୟନ୍ତ ଦୁଇ ରାଜ୍ୟ ସରକାର ରିପୋର୍ଟ ପ୍ରସ୍ତୁତ କରିନାହାନ୍ତି। ସେଥିପାଇଁ କିଷାନ ଟଙ୍କା ମିଳିବାରେ ବିଳମ୍ବ ହେଉଛି, ଯାହାକି 17 ତାରିଖ ମଧ୍ୟରେ ମିଳିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଶେଷ ହେବ ମୋବାଇଲ କମ୍ପାନୀଙ୍କ ମନମାନି, ସବୁ ସ୍ମାର୍ଟଫୋନ୍ ପାଇଁ କେବଳ ଗୋଟିଏ ଚାର୍ଜର। ୟୁଏଇ ପାର୍ଲାମେଣ୍ଟରେ ପାସ୍ ହେଲା ନୂଆ ନିୟମ। ଚାର୍ଜରକୁ ନେଇ ମୋବାଇଲ କମ୍ପାନୀମାନଙ୍କର ମନମାନି ଶେଷ ହେବାକୁ ଯାଉଛି। ୟୁଏଇରେ ଏବେ ମୋବାଇଲ କମ୍ପାନୀଙ୍କ ପାଇଁ ସିଙ୍ଗଲ ଚାର୍ଜର ରୁଲ୍ ମାନିବା ବାଧ୍ୟତାମୂଳକ କରାଯାଇଛି। ନୂଆ ନିୟମ ଅନୁସାରେ ଏଣିକି ସବୁ ମୋବାଇଲରେ କେବଳ ଟାଇପ୍ ସି ଚାର୍ଜର ରହିବ। ତେବେ ଖୁବ୍ ଶୀଘ୍ର ଏହି ନୂଆ ନିୟମ ଭାରତରେ ମଧ୍ୟ ଲାଗୁ ହୋଇପାରେ। ବର୍ତ୍ତମାନ ଆମ ଦେଶରେ ଏକାଧିକ ମୋବାଇଲ କମ୍ପାନୀ ରହିଥିବା ବେଳେ ଅନେକ କମ୍ପାନୀର ଚାର୍ଜର ମଧ୍ୟ ଭିନ୍ନ ଭିନ୍ନ ରହିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।